ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ପୋଲିସକୁ ମିଳିଅଛି ଆଉ ଏକ ସଫଳତା। ପାପଡାହାଣ୍ଡି ବସଷ୍ଟାଣ୍ଡ ଛକ ନିକଟରେ ଏକ ମିନି ଟ୍ରକକୁ ପିଛା କରି ଗାଡି ସହ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପାପଡାହାଣ୍ଡି ପୋଲିସ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଏସପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଉଦ୍ୟମ ଜାରି କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗଞ୍ଜେଇ ଜବତ କରିଥିବା ବେଳେ ବିଗତ 2 ମାସ ମଧ୍ୟରେ ପାପଡାହାଣ୍ଡି ଥାନା ଅଧିକାରୀ ତଥା ଡିଏସପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଚାରିଗୋଟି ଗାଡ଼ିରୁ ପାଖାପାଖି 22 କ୍ୱିଣ୍ଟାଲ ପାପଡାହାଣ୍ଡି ଥାନା ଅଞ୍ଚଳରେ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି ମଧ୍ୟ କୌଣସି ସୂତ୍ରରୁ ଖବର ପାଇ ପାପଡାହାଣ୍ଡି ପୋଲିସ ଭୋରରେ ବୋରିଗୁମାରୁ କୋଷାଗୁମୁଡ଼ା ଯାଉଥିବା ଏକ ମିନି ଟ୍ରକକୁ ପିଛା କରିଥିଲେ। ପୋଲିସ ପିଛା କରିବା ଦେଖି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ନେଇ ଚାଲି ଯାଉଥିବା ବେଳେ ପାପଡାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ବୁଲାଣିରେ ଭାରସାମ୍ୟ ହରାଇ ବୁଢା ଚଉରିଆ ମନ୍ଦିର ସାମ୍ନାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାପଡାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବିଧାୟକ କରୋନା ପଜିଟିଭରେ ସଂକ୍ରମିତ ହେବା ପରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ସମର୍ଥକ ଏବଂ ଦଳୀୟ କର୍ମକର୍ତ୍ତାମାନେ ନିଜକୁ ଅସହାୟ ମନେକରି ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରେ। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଆରୋଗ୍ୟ କାମନା କରି ଲକ୍ଷ୍ମଣପଲ୍ଲୀର ଗ୍ରାମବାସୀମାନେ ସାମାଜିକ ଦୂରତା ପାଳନ କରି ନିଜ ଗ୍ରାମରେ ଥିବା ଗ୍ରାମଦେବୀ ମା ଫୁଲ ଠାକୁରାଣୀ ମନ୍ଦିରରେ ଧୂପଦୀପ ଲଗାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାର 147 ବିଧାୟକଙ୍କ ମଧ୍ୟରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଜୀବନକୁ ବାଜି ଲଗାଇ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇ କରୋନାର ଏହି ଯୁଦ୍ଧରେ ନିଜେ ପୀଡ଼ିତ ହୋଇ ନିଜ ବାସଭବନରେ ଆଇସୋଲେସନରେ ରହିଥିବା ଜଣାପଡ଼ିଛି। ଯାହାକୁ ନେଇ ବିଧାୟକଙ୍କ ସମର୍ଥକମାନେ ଆଶୁ ଆରୋଗ୍ୟ କାମନା କରି ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଭାରତ ସରକାର ସ୍ୱଚ୍ଛତାକୁ ଧ୍ୟାନ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱଚ୍ଛ ଭାରତ ନିର୍ମାଣର ସ୍ୱପ୍ନ ଦେଖୁଥିବା ବେଳେ ଆମ ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ସ୍ୱଚ୍ଛତା ଏମିତି ଯେ କେଉଁଠି ନ ଦେଖିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ମଧ୍ୟରେ ନାଳଗୁଡ଼ିକ ପୋତି ହୋଇ ଟିକେ ବର୍ଷା ହେଲେ ମୁଖ୍ୟ ସଡ଼କରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବହୁବାର ପତ୍ରପତ୍ରିକାରେ ପ୍ରକାଶ ହୋଇଥିଲେ ମଧ୍ୟ ତାହା ଗୁରୁତ୍ୱ ଦେଉନଥିବା ସାଧାରଣରେ ଚର୍ଚ୍ଚା ବିଷୟ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବରେ ବାରମ୍ବାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଗସ୍ତ ଫଳରେ ଏବଂ ବର୍ଷାର ଆଗମନକୁ ଆଖି ଆଗରେ ରଖି ନାଳ ନର୍ଦ୍ଦମା ଗୁଡ଼ିକୁ ସଫା କରାଯାଇଥିଲା। ସଫେଇ କାର୍ଯ୍ୟକାରୀ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସଫା କରିଥିବା ଆବର୍ଜନା ଗୁଡ଼ିକ ଆଉ ନିଷ୍କାସନ ନକରି ପଡ଼ି ରହିଛି। ଏହିପରି ଯଦି ରହିବ, କରୋନା ମହାମାରୀ ଠାରୁ ଭୟାନକ ବିମାରୀ ବ୍ୟାପିବାର ସମ୍ଭାବନା ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନିୟନ୍ତ୍ରଣ ହରାଇ ରାସ୍ତା ପାଖରେ ଥିବା ଏକ ଗଛକୁ ପିଟି ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତ ଗୁଚ୍ଛାଗୁଡ଼ା ଗ୍ରାମର। ସେହି ଗ୍ରାମର ଲାଖିନାଥ ଗଣ୍ଡ, ବୟସ 40। ରାତି ପାଖାପାଖି 10ଟା ସମୟରେ ବାଇକରେ ଯାଉଥିବା ସମୟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା ପାଖରେ ଥିବା ଏକ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଲାଖିନାଥ ଗଣ୍ଡଙ୍କ ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ସକାଳ 9ଟା ସମୟରେ ରାଇଘର ପୋଲିସ ଏଏସ୍ଆଇ ପ୍ରଫୁଲ୍ଲ କୁମାର ସ୍ୱାଇଁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ସହ ବାଇକକୁ ଜବତ କରି ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ରାଇଘରରୁ ବଙ୍କିମ ବାଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ନିଶ୍ଚିତ କୋଇଲି ବ୍ଲକରେ 24 ଜଣଙ୍କ କରୋନା ପଜିଟିଭ ବାହାରିବା ପରେ ଜନସାଧାରଣ ମଧ୍ୟରେ ଆତଙ୍କ ଖେଳିଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କାର୍ଯ୍ୟାଳୟର 17 ଜଣ କର୍ମଚାରୀ ଏବଂ 7 ଜଣ ବାହାରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ଉକ୍ତ ବ୍ଲକ କାର୍ଯ୍ୟାଳୟର 2 ଜଣ କର୍ମଚାରୀଙ୍କ ପଜିଟିଭ ଆସିଲା ପରେ ତାଙ୍କ ସ୍ପର୍ଶରେ ଆସିଥିବା 102 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 24 ଜଣଙ୍କର ପଜିଟିଭ ଚିହ୍ନଟ ଆସିଥିବା ସୂଚନା ଦେଇଛନ୍ତି ବ୍ଲକ ବିଡିଓ କର୍ଣ୍ଣଦେବ ସାମାଦାର। ଏହାକୁ ଆଖି ଆଗରେ ରଖି ନିଶ୍ଚିତ କୋଇଲି ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ହାଟ ଓ ବଜାରକୁ ସଟଡାଉନ ଘୋଷଣା କରିଛନ୍ତି। ଅପରପକ୍ଷେ ବ୍ଲକ କାର୍ଯ୍ୟାଳୟକୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ବିଡିଓ ନିଶ୍ଚିତ କୋଇଲିର। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।